ମର୍ଣ୍ଣିଂ। ଆଜି ଆମେ ବାହାରିଛୁ, ଆମେ ସବୁ ଫ୍ୟାମିଲି ବାହାରିଛୁ ଆଜି ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀର ଜାଗା ଦେଖିବା ପାଇଁ। ଆଜି ଗୋଟେ ବହୁତ ବଡ଼ important day for all over Odisha, all over India. ଆଉ ଆସନ୍ତୁ ଦେଖିବା ଆଜି କ'ଣ ହେଉଛି, ଆଉ ଆଜି ଆମେ ତାଙ୍କର ଜନ୍ମଭୂମି ବି ଦେଖିବା କେମିତି ହେଉଛି। ତେଣୁ କମ୍ ଲେଟ୍ ଅସ୍। ହଁ, ବର୍ତ୍ତମାନ ଆମେ ଅଲରେଡ଼ି ବକ୍ସି ବଜାର କ୍ରସ୍ କରିସାରିଲୁଣି। ଆମେ ବର୍ତ୍ତମାନ ଅନ୍ the we two ଆମର ଓଡ଼ିଆ ବଜାର। ଇଏ ହେଉଛି ଆମର କହିବା ସବୁଠୁ ବିଜିଏଷ୍ଟ ରୋଡ଼ କହିଲେ ଚଳେ। ଆମର ଡାହାଣ ପଟେ ଆପଣ ଦେଖିବେ ଗୋଟେ ବହୁତ ବଡ଼, ଯେଉଁଟା କହନ୍ତି ଅନ୍ନପୂର୍ଣ୍ଣା ଥିଏଟର। ବର୍ତ୍ତମାନ ଚାଲିଛି ଛାଇ ବୋଲି ଚାଲିଛି। ଏ ହେଉଛି ଆମ କଟକର ପରିବେଶ। ଶୀତୁଆ ଶୀତୁଆ ପବନରେ କଟକର ପରିବେଶ ବହୁତ ମଜା। ଇଏ ହେଉଛି ଆମ ଭାଇଚାରାର କଟକ। ଇଏ ହେଉଛି ଆମର ତିନକୋଣିଆ ବଗିଚା। ତିନକୋଣିଆ ବଗିଚା ପାସ୍ କରି ଆମକୁ ଆଉ କିଛି ଦୂର ଗଲା ପରେ ଆମେ ବର୍ତ୍ତମାନ ପହଞ୍ଚିବା ଉପରେ। ଆଜି ଯେହେତୁ ବହୁତ ଭିଡ଼, ବହୁତ ଟ୍ରାଫିକ୍ ଜାମ୍, ଆମେ ଅଲରେଡ଼ି ଦରଗା ବଜାର ପାଖାପାଖି ଆସିଗଲୁଣି। ଇଏ ହେଉଛି ଜେଲ୍ ରୋଡ଼, ଦେଖୁଥିବେ ଆପଣମାନେ। ଏଇଟା ହେଉଛି ଆମର ଜେଲ୍ ରୋଡ଼। ସୁଭାଷ ବୋଷଙ୍କର ଆମେ ଯେଉଁ ଯିବା, ତାର ହେଉଛି ଏଇଟା ଏଣ୍ଟ୍ରାନ୍ସ ଗେଟ୍।
ଆପଣ କହୁଛନ୍ତି ଆଉ।
ଏବେ ହେଇଗଲା କୋଲକାତା।
ସେ ଯୋଉ ଆସୁଛନ୍ତି, ସେ ହେଉଛନ୍ତି କଂଗ୍ରେସର ଲିଡର। ଏଇ ଦେଖ, ଏଇ ଯୋଉ ହଳଦିଆ ପାଖରେ ଯୋଉ ଅଛି ଲେଫ୍ଟକୁ।
ହଁ।
ହଁ, ସେ କଂଗ୍ରେସର ଗୋଟେ ଲିଡର।
ଗାଡ଼ି ଲେଫ୍ଟ ନା ରାଇଟ୍?
ହଁ।
କଂଗ୍ରେସ ଲିଡର।
ହଁ, ସେ ଲିଡର। ବଡ଼ ଲିଡର।
ପଇସା।
ସିଗ୍ନେଚର କରିବା, ସିଗ୍ନେଚର କରିବା।
ମାନେ ଏପଟୁ ପଡ଼ିଆ।
क्या कि मेरा हल्ला।
ଦୁଇଟା କି ତିନିଟା
दुईटा डिपोजिट।
ବର୍ତ୍ତମାନ ଅଲରେଡ଼ି ଆମେ ନେତାଜୀ ସୁଭାଷ ବୋଷଙ୍କର ତାଙ୍କର ବାର୍ଥ ପ୍ଲେସ୍ ପାଖରେ ପହଞ୍ଚି ଗଲୁଣି, ଅପେକ୍ଷା କରିଛୁ। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏବେ ଭିଜିଟ୍ ଅଛି। ୱାନ୍ସ ଭିଜିଟ୍ ସରିଲା ପରେ ଆମେ ଭିତରକୁ ଯିବୁ ଏବଂ ତାଙ୍କର କୋଉଠି ଜନ୍ମ ହେଇଥିଲା, କୋଉ ଘୋଡ଼ାରେ ଯାଉଥିଲେ, କୋଉଠି ଥିଲା, କୋଉଠି ଖେଳା ବୁଲା କରୁଥିଲା, ସବୁ କିଛି ଆଜି ଆମେ ଦେଖେଇବୁ। ଏଇଟା ଗୋଟେ ବହୁତ ହିଷ୍ଟୋରିକାଲ। ସୁଭାଷ ବୋଷକୁ ଆଜି ଆମେ ଦେଖେଇବୁ, କୋଉଠି ସେ ଖେଳୁଥିଲେ, କୋଉଠି ବୁଲୁଥିଲେ, କୋଉଠି ଜନ୍ମ ହେଇଥିଲେ, ସବୁ କିଛି ଆଜି ମୁଁ ଦେଖେଇବି। ତେଣୁ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ବହୁତ ଭିଡ଼, ସମସ୍ତେ ଅପେକ୍ଷା କରୁଛୁ ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍ ପାଇଁ। ୱାନ୍ସ ସରିଲା ପରେ ଅନ୍ୟାନ୍ୟ କରିବୁ।
ବାଲିଯାତ୍ରାରେ ବି ଏମିତି ବୁଲୁଥାଏ ଚାରିଆଡ଼େ ଆଉ।
ଓହୋ, ଏ ଗାଡ଼ି ଗୁଡ଼ା ଭିତରକୁ ପଶିବ ନା।
ଇଏ କଣ?
ଚାଲେ ଚାଲେ ଚାଲେ, କାଇଁ କହୁଛୁ? ରହୁନୁ, ତୁ କହୁଛୁ ରହିବା ପାଇଁ। ହଁ, ଚାଲ ଚାଲେ। ଗଭର୍ଣ୍ଣର ଆଉଛି କଣ? ଗଭର୍ଣ୍ଣର ଯା ମାମା ଆଉଛି, ପଚାର ଯା।
ଆସିଲେ।
ଗଭର୍ଣ୍ଣର ଆସୁଛନ୍ତି। ଅବି ଆମର ଗଭର୍ଣ୍ଣର ଫେରି ଯାଉଛନ୍ତି।
ରସିକ ପ୍ରୋଗ୍ରାମ ସାରି ଆସନ ଗ୍ରହଣ କରୁଛନ୍ତି।
ଏବେ ଯିବା।
ପ୍ରାରମ୍ଭରେ ପ୍ରାରମ୍ଭିକ ସଙ୍ଗୀତ।
ଏବେ ଆମର ରାଜ୍ୟପାଳ ଚାଲିଗଲେ, ମୁଖ୍ୟମନ୍ତ୍ରୀଙ୍କ ଭିଜିଟ୍ ହେଇଗଲା, ବର୍ତ୍ତମାନ ଆମ ପାଳି। ଚାଲନ୍ତୁ, ଆସନ୍ତୁ ଦେଖିବା।
ଏ ନେତାଜୀଙ୍କ ପାଇଁ ସମର୍ପିତ। ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସମର୍ପିତ କରିବେ।
କ'ଣ ପ୍ରୋଗ୍ରାମ ହେଉଛି? ଶ୍ରମିକ ବିଶାଳ ଚନ୍ଦ୍ରସାରଥୀ ବେହେରା ସବୁ ଅଛନ୍ତି। ଖାଲି ଉଠେଇ ଦେଇ ପଳେଇ ଆସ।
ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ମହୋଦୟ ଅତିଥି ରୂପେ ଉପସ୍ଥିତ ଏବଂ ଆମ ଗହଣରେ ରଞ୍ଜନ ସାର୍, ନିର୍ଦ୍ଦେଶକ ମହୋଦୟ ଉପସ୍ଥିତ ଏବଂ କଟକ ମେୟର ସୁଭାଷ ସିଂ ସାର୍ ସେ ମଧ୍ୟ ଉପସ୍ଥିତ ଏବଂ ଏଡିଏମ୍ ପୂର୍ଣ୍ଣଚନ୍ଦ୍ର ବି ଉପସ୍ଥିତ। ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଏସ୍ ଏସ୍ ସାର୍ଙ୍କୁ ଦୁଇ ପଦ କହିବା ପାଇଁ ଅନୁରୋଧ କରୁଛି।
ଜୟ ହିନ୍ଦ। ମୋ ସହିତ ସମସ୍ତେ ଆମେ ଜୟ ହିନ୍ଦ କହିବା। ଆଉ ଥରେ ପିଲାମାନେ କହିଲେ ଜୟ ହିନ୍ଦ। ସମସ୍ତଙ୍କୁ ନମସ୍କାର। ନେତାଜୀ ସୁଭାଷ ବୋଷ ଜୟନ୍ତୀ ଅବସରରେ ଏହି ପବିତ୍ର ମାଟିରେ ମୁଁ ଆଜି ଉତ୍ଫୁଲ୍ଲିତ। ମୋ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ମେୟର ମହାଶୟ ରଞ୍ଜନ ବାବୁ, ଆମ ବିଭାଗର ସଂସ୍କୃତି ବିଭାଗର ନିର୍ଦ୍ଦେଶକ ମହାଶୟ, ଆମର ଲଳିତ କଳା ଏକାଡେମୀର ସମ୍ପାଦକ ମହାଶୟ, ମାନ୍ୟ ଅତିରିକ୍ତ ଜିଲ୍ଲାପାଳ, ସମସ୍ତ ବୁଦ୍ଧିଜୀବୀମାନେ ଏବଂ ଏଇ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ରେଭେନ୍ସା ଏଲଜିଏସ୍ ସ୍କୁଲର ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନେ, ଶ୍ରଦ୍ଧେୟ ପିଲାମାନେ, ଜନସାଧାରଣ, ସମସ୍ତଙ୍କୁ ମୁଁ ଏହି ଉତ୍ସବର ଶୁଭେଚ୍ଛା ଜ୍ଞାପନ କରୁଛି। ନେତାଜୀଙ୍କ ପାଇଁ ଆମେ ବହୁତ ଆଶୀର୍ବାଦ ଦେବା।
ଦେଖିବା, ଏ ହେଉଛି ତାଙ୍କର ଗାର୍ଡେନ ଗୁଡାକ। ଏଇ ଜାଗା ହେଉଛି ଯୋଉଠି ସୁଭାଷ ବୋଷ ତାଙ୍କର ଖେଳକୁଦା କରୁଥିଲେ। ଏଇଟା ବଢ଼ିଆ ଗାର୍ଡେନ। ଆଜି ଆପଣଙ୍କୁ ସବୁ ଗାର୍ଡେନ ବୁଲେଇକି ଦେଖେଇବୁ। ଦେଖନ୍ତୁ, ଏଇ ଯୋଉ ବିଲ୍ଡିଂ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ଜନ୍ମସ୍ଥାନ। ମୁଁ ନେବି ନିଶ୍ଚୟ, ଏ ବିଲ୍ଡିଂକୁ ନେବି ବୁଲେଇବା ପାଇଁ। ତା ପୂର୍ବରୁ ଆମେ ଟିକେ ତାଙ୍କ ଗାର୍ଡେନ ଯୋଉଠି ଖେଳବୁଲା କରୁଥିଲେ, ଆମେ ଟିକେ ଦେଖିଦେବା।
ଖେଳା ରହିବା, ଖେଳବୁଲା କରିବା।
तू यहाँ पर खड़ा रह, मैं उतार दूंगी। हिरन के साथ उतारेगा। हाँ, इधर खड़ा रहे, यहाँ आ जा, यहाँ आ जा, यहाँ आ जा। मट्टी के।
କି ସୁନ୍ଦର କୋଳି।
ଭୂମି।
ଆଜି ଆମେ ରଞ୍ଜନ ବାବୁ ଏଠି ଅଛନ୍ତି, ରଞ୍ଜନ ମଧ୍ୟ ଏଠି ମଧ୍ୟ
ସୁନ୍ଦର କରାହେଇଛି।
ଚିତ୍ରକଳା ମାନେ ପଞ୍ଚାୟତ ବାବୁ ଅଛନ୍ତି, ସେ କଲର କରନ୍ତି କାର୍ଯ୍ୟକ୍ରମ ସବୁ ପିଲାଙ୍କର ଆର୍ଟ ପାଣି କାମରେ ପ୍ରସ୍ତୁତ କରୁଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଠିକାର ଜିଲ୍ଲା
ଏବେ ଆମେ ତାଙ୍କର ଜନ୍ମସ୍ଥଳକୁ ଯିବା।
ଆଜି କାର୍ଯ୍ୟକ୍ରମ ସଫଳ ମହାମହିମ ରାଜ୍ୟପାଳ ଆସିଲେ, ସେ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି। ନେତାଜୀ ସୁଭାଷ ବୋଷ ପ୍ରତ୍ୟେକ ଗର୍ବ ଗୌରବର ଏ ମାଟି ବିଶ୍ୱ।
ଦୁଇଟା ଗେଟ୍ ରହିଛି। ଗୋଟେ ହେଉଛି ଆମର entrance main gate, jail road gate, ଏବଂ ଏଇଟା ହେଉଛି ପଛପଟ ଗେଟ୍, ଯେଉଁଟାକି ଆମର ଯେଉଁ କହିବା ଆମେ ଓଡ଼ିଆ ବଜାର ଗେଟ୍। ଦୁଇ ପ୍ରକାର ଗେଟ୍ ଅଛି, ଦୁଇ ପଟ ଗେଟ୍। ଏପଟେ ବି ପଶିପାରିବ, ପ୍ରାୟତଃ ଏଇଟା ବନ୍ଦ ରୁହେ, ଏଣ୍ଟ୍ରାନ୍ସ ଗେଟ୍ ଖୋଲା ହୁଏ। ଏବେ ଆମେ ରୁମ୍ ଭିତରକୁ ଯିବା। ଆଜି ବହୁତ ଭିଡ଼, ତଥାପି ଆଜି ଆମେ ଦେଖେଇବୁ ରୁମ୍ରେ ପଶି ପଶି କେଉଁ ରୁମ୍ରେ କ'ଣ ଅଛି। ଏଇଟା ହେଉଛି ଗ୍ୟାଲେରୀ ନମ୍ବର 3, ଯେଉଁଠି କାରାଗାର, ଯେଉଁଠି ସେ ଜେଲ୍ ଭୋଗିଥିଲେ।
ଆଉ ଫଟାଫଟ ଫଟାଫଟ, ଗୋଟେ ମିନିଟ୍।
ବ୍ରିଟିଶ ଟାଇମର ଇଏଟା ମାନେ ଏଇ ବ୍ରିଟିଶ ଟାଇମ ଜେଲଟା ଚାବି ଦେଲା ପରେ ବି ଖୋଲି ପାରିବନି।
ଆଉ ଶୀଘ୍ର ଶୀଘ୍ର ଆସ।
ଲେଟର ତାଙ୍କର ଇଏ କୋଉଠି କେମିତି ଯାଉଥିଲେ।
ଏଟା ଜେଲ୍ କରାଗଲା, ଦେଖନ୍ତୁ, ଜେଲ୍ ରହୁଥିଲା। ଜେଲରେ ସୁଭାଷ କେମିତି ରହୁଥିଲେ ତାର ଡେମୋ କରାହେଇଛି। ସବୁ ଚିଠି ଲେଖୁଥିଲେ ଜେଲ୍ ଦେଖିଲେ, ଏଇଟା ଗୋଟେ ଡେମୋ କରାହେଇଛି ଜେଲର।
ଡେମୋ।
ଚିଠି କେମିତି ସବୁ ଲେଖୁଥିଲେ ସୁଭାଷ।
ଏବଂ ଏଇଟା ହେଉଛି ଛୋଟବେଳର ତାଙ୍କ ଜୀବନ। ଏଠି ତାଙ୍କ ବାପା ମା ଜାନକୀନାଥ ବୋଷ, ପ୍ରଭାବତୀ ଦେବୀ।
ସେତେବେଳେ ରହିକି ପାଠ ପଢୁଥିଲେ।
ଫ୍ୟାମିଲି ଫଟୋଗ୍ରାଫ ବୁଝୁଛ? ଏଇ ଫ୍ୟାମିଲି ଫଟୋଗ୍ରାଫଟା ଉଠା, ତାଙ୍କ ପରିବାର ସମସ୍ତ ଉଠା।
ହଁ, ଅଛି ନା। ଆଉ ଏଇ ଷ୍ଟାର୍ଟ ସ୍କୁଲ, ଏଇ ସ୍କୁଲରେ ପଢୁଥିଲେ। ଆଗରେ ଥିଲା ୟୁରୋପିଆନ ସ୍କୁଲ, ବର୍ତ୍ତମାନ ନାଁ ଷ୍ଟାର୍ଟ ସ୍କୁଲ। ତାପରେ ସେ ପଳେଇଲେ କୋଲକାତା, ରେଭେନ୍ସା କଲେଜ ସ୍କୁଲ।
ମହାମାୟା ସ୍କୁଲ ଦେଖ, ଦେଖୁଛୁ?
Attendance register.
First Bengali medium school.
ସୁଭାଷ ବୋଷଙ୍କ ନାଁ ଥିଲା। 23rd January 1897 ଜନ୍ମ ହେଇଥିଲେ।
ଏଟା ବାବା କାର ଲେଟର ଲେଖିଛି? ବାହାର କର, ବାହାର କର, ବାହାର କର।
ଚାଲ ଚାଲ ଚାଲ।
ବିକି ବିକି।
ତାଙ୍କର ସବୁ
ବା ସେଟା କଣ?
ତାଙ୍କ ଚଷମା, ତାଙ୍କର ସବୁ ଭେରାଇଟି ଜିନିଷ, ଏଇଟା ପାଠ ପଢୁଥିଲେ ଆଉ।
ଚଷମା କଣଟା କଣ?
ସେ ବୁକ୍ ର୍ୟାକ୍।
ଯିବା।
ଯିବ ଗାର୍ଡେନ ଭିତରକୁ। ଆମେ ତାଙ୍କର କିଛି ସ୍ମୃତି ଦେଖିପାରିବା।
ପେପର ୱେଟ୍ ଗୋଟେ ବଡ଼ ସିମ୍ବଲ।
ଖାଉଥିଲେ ହେଲା ଏଇଠି ଚା ଦାନି ଏବେକାର ଜିନିଷ।
ଙ୍କର
ଏଇଠି ଭାଙ୍ଗିଲେ ଆଲେନ ବାବା, ଆଲେନ ମାମା।
ପର୍ସନାଲ
ବାପା ତାଙ୍କର ସବୁ ରଖା ହେଇଛି।
ଚାମଚ ଖାଉଥିଲେ।
ହଁ, ଏଇ କପ୍ ପ୍ଲେଟ୍, କପ୍ ପ୍ଲେଟ୍ ସବୁ ଏରା କଣ ଏବେକା କପ୍ ପ୍ଲେଟ୍, ସେତେବେଳେ କୋଉଠି କଲର ଫଲର। ଏଇପଟେ, ସେଇପଟେ, ସେଇପଟେ। ଏଇପଟେ ଉଠା ତାଙ୍କର ବେଡ୍ ବେଡ୍ ବେଡ୍।
हाँ, अंदर है वो सर।
ତାଙ୍କ ଫ୍ୟାମିଲି ସହିତ ଡ୍ରଇଂ ରୁମ୍।
ବିବେକାନନ୍ଦ, ଇଏ ହେଉଛି ରାମକୃଷ୍ଣ ପରମହଂସ, ରାମକୃଷ୍ଣ ପରମହଂସ।
ସେପଟୁ ଯାଉନୁ, ସେଇଠୁ ଉଠି ମୁଁ ସିଡ଼ିଟା।
କାଠ ସିଢ଼ି, ସେଥିଲାଗି ଉପରେ ଆଲାଉ ନାହିଁ।
Gallery number 9 Netaji.
ନିଚେ जाएंगे, ऊपर जाएंगे।
ये देखिए गैलरी आजाद हिंद रेडियो।
ଆଜାଦ ହିନ୍ଦ ରେଡିଓ।
ଗୁମ୍ଫା के अंदर।
ଙ୍କର ଫ୍ୟାମିଲି ଟ୍ରି।
ଏଇଟା ଏଇଠି ରେଡିଓ ଲେଖା ହେଇଛି, ତା ଭିତରେ ରେଡିଓ ହିଁ ଅଛି। ଆରେ ବାବା, ସେଉଠୁ ଦେଖନ୍ତୁ।
ବାସ୍ ବାସ୍, ହାତ।
6000।
ଡ୍ରେସ୍ ମୁଁ ଲଗାଉଛି ନା।
ଡ୍ରେସ୍ ମାନେ କୋଉଠି ପାଇଲେ?
ଭାଇ
ଦେଖିବା ତ।
ଭାଇ କହିଲା ମୁଁ
ବ୍ରିଟିଶ ବିରୁଦ୍ଧରେ ବହୁତ ଦେଶ ଦେଖିଛି, କିନ୍ତୁ ଗୋଟେ କୋଉ ମଣିଷ ଜଣେ ଲୋକ।
ଏଇଟା ଗୋଟେ
ଝାନ୍ସୀ ରେଜିମେଣ୍ଟ ଫାଇଟ୍ କରୁଥିଲେ ନା।
ଲିଙ୍ଗରାଜ ବାଟରେ କିନା ପଡେ।
ଝାନ୍ସୀ ରାଣୀର ଏଇଟା ଡ୍ରେସ୍ ଥିଲା। ଏଇ ଝାନ୍ସୀରେ ଥିବା ରାନୀ ଝାନ୍ସୀ ଏଇ ବା।
ଇଣ୍ଡିଆନ ନ୍ୟାସନାଲ ଆର୍ମି।
ହେଉଛି ବ୍ୟାଙ୍କ, ଯୋଉଠି ସେ କାରବାର କରୁଥିଲେ, ଆଉ ବ୍ୟାଙ୍କିଂ ଆଉ ସେଭିଙ୍ଗସ୍। ହଁ।
नेताजी का बैंक बनाए थे जो, इधर था नहीं बैंक, लेकिन बनाए थे जो बैंक। अंदर अंदर।
ଦେଖିଥିଲୁ?
1945 ପରେ ଆଉ ଆମେ କେହି ଦେଖିନାହାନ୍ତି ନା।
17 ଅକ୍ଟୋବର ତ ଲାଷ୍ଟ ଦେଖା ହେଇଥିଲା।
ଆଉ 17 ଅକ୍ଟୋବର।
ସେ ଆକ୍ଚୁଆଲି ତାଙ୍କ ଜୀବନର ମୁଖ୍ୟ ସମୟ ହେଲା କଟକରେ ଓଡ଼ିଶାରେ। କାଲକାଟା 3 ବର୍ଷ ରହିଛନ୍ତି, ପାଠ ପଢ଼ିବା ପାଇଁ ସେ ଭିତରେ ପଢ଼ିଛନ୍ତି। କିନ୍ତୁ ପାଠ ମଝିରୁ ଛାଡ଼ିବାକୁ ପଡ଼ିଲା। ଯୋଉ ଗୋଟେ କୋଉ ପ୍ରଫେସର ତାଙ୍କ ନାଁରେ କମ୍ପ୍ଲେନ୍ କଲା, ତାକୁ ବାହାର କରିଦିଆଗଲା। ତାପରେ ତ ନୌକ ଦୁର୍ଭିକ୍ଷ IAS ପାଇଲେ। IPS ପାଇଲା ପରେ ବଡ଼ ସରକାର ମନା କଲେ, ମୁଁ କରିବିନି। ଚାକିରି ଛାଡ଼ିବାର ଥିଲା, ଚାକିରି କରି ଯାଇଥିଲେ, କରିଥିଲେ। ଚାକିରି କଲା ପରେ ଛାଡ଼ିଲେ। ଛାଡ଼ିଲା ପରେ ଏଠୁ କଣ କରିବି ବୋଲି କହିକିରି ପୁଣି ଇଆଡ଼େ ଆସିଲେ, ରାମନାଥ ଏଠି ଆସିଲା ପରେ ମଠରେ ସିଏ ଧ୍ୟାନ କାଲକାଟାରେ ବିଶେଷ ତାଙ୍କର କିଛି
ମାମା ଇନ୍ଦିରା ଗାନ୍ଧୀ।
ये उधर ही आया।
ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ,
ये कुछ और ही है।
ମହାତ୍ମା ଗାନ୍ଧୀ, ବାପୁ।
ଯେତିକି ସମୟ ରହିଛନ୍ତି, ଲମ୍ବା ସମୟ। କଲିକତାରେ ଯୋଉଟା ଅଛି, ମେଜର ଜିନିଷ ଇନସିଡେଣ୍ଟ ଏଇ ଜିନିଷ।
ପୁରା ଏତେ ସାରା ବୁଲିବୁ।
10,000 ଜନ୍ମ।
ହଁ, ଆଜି ଫ୍ରି। ତ ଫ୍ରେଣ୍ଡସ୍, ଆଜି ନେତାଜୀଙ୍କର ଜନ୍ମସ୍ଥାନ। ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚୟ ଯେଉଁଠି ବି ଯାଆନ୍ତୁ ନା କାହିଁକି, ଆଟଲିଷ୍ଟ ଥରେ ଆସନ୍ତୁ, ଏଇଭଳି ମହାନେତାଙ୍କୁ ଥରେ ଭିଜିଟ୍ କରନ୍ତୁ, ଦେଖିବେ ଏଇ ସ୍ମୃତିଟା ଆପଣଙ୍କୁ ଗୋଟେ ଅଲଗା ରଙ୍ଗ ଦେବ। ତେଣୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ଜାନୁଆରୀ 23 ହେଉଛି ମାତ୍ର ସମସ୍ତଙ୍କ ପାଇଁ ଫ୍ରି, କିନ୍ତୁ ଅଲଗା ଦିନ ଯଦି ଆସିବେ ମାତ୍ର 10 ଟଙ୍କା ଟିକେଟ୍ ପଇସା। ତେଣୁ ଚେଷ୍ଟା କରନ୍ତୁ ଆସିବା ପାଇଁ ଏବଂ ମଜା ନିଅନ୍ତୁ ଆଉ ନିଜକୁ ଗର୍ବିତ ଅନୁଭବ କରନ୍ତୁ ଯେ ଯେଉଁମାନଙ୍କ ଦ୍ୱାରା ଆଜି ଆମେ ମୁକ୍ତ ହେଇଛୁ। Freedom fighter is called a freedom fighter. Thank you, friends.
ଏବେ ଆମେ ବାହାରୁଛୁ, ବୁଲାବୁଲି ସରିଲା, ଏବେ ଆମେ ଘରୁ ବାହାରୁଛୁ ଏବଂ ବାଟ ଅଧରେ ମଧ୍ୟ କଥା ହେବା। Thank you.
Daddy.
ଏଇଟା ହେଉଛି ଆମର ପୁରୁଣା ଜେଲ୍। ଦେଖନ୍ତୁ କିଭଳି ଭାବରେ କଏଦୀମାନଙ୍କୁ ରଖାହେଉଥିଲା।
ଡେଡି, ଏଠି କଣ ସବୁମାନେ ଏତେ ଅସନା କାହିଁକି? ଙ୍କର ବ୍ୟାଗ୍ ବି ଟଙ୍ଗା ହେଇଛି।
ତ ଆମେ ବର୍ତ୍ତମାନ ପଳେଇ ଆସି ଏବେ ଆମେ ଘରକୁ ଫେରୁଛୁ। ତ ଦେଖନ୍ତୁ, ଏଇଟା ହେଉଛି ଜେଲ୍ ରୋଡ଼, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ତ ଯେତେବେଳେ ଆପଣମାନେ ଆସିପାରିବେ, ଏଇ ଭିତରେ ଦେଇ ଆସିବେ। କିନ୍ତୁ ଆସିଲା ବେଳେ ସବୁବେଳେ ଆପଣମାନେ ଦିନ 11ଟା ପରେ ଆସିଲେ ବହୁତ ଭଲ, କାହିଁକିନା ଆମର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଅନେକ ମନ୍ତ୍ରୀ, ନେତାମାନଙ୍କର ଭିଡ଼ ହେତୁ ଟିକେ ସମସ୍ୟା ହୁଏ। ତେଣୁ ସବୁବେଳେ 11ଟା ପରେ ଆସିଲେ ଭଲ। ମିନ୍ସ 23 ତାରିଖ, ପ୍ରତିବର୍ଷ ଜାନୁଆରୀ 23 ତାରିଖ 11ଟା ପରେ ଆସିଲେ ଦିନ ତମାମ ଖୋଲା। Thank you friends. ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ। ବିଲକୁଲ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ନିଜ ସାଥୀ ସେୟାରମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଯେ ନେତାଜୀଙ୍କର ଜନ୍ମସ୍ଥଳୀ କେଉଁଠି, କେମିତି ହେଉଛି, ସବୁ ବିଷୟ ଜାଣିପାରିବେ। Thank you friends. ପୁନର୍ବାର ଆପଣମାନେ ସାହାଯ୍ୟ ସହଯୋଗ କରିଥିବାରୁ ଧନ୍ୟବାଦ। Thank you.